के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए।
ସେ ଝିଅ ଯଦି ମଦ ପିଇକିରି ଏଫଆଇଆର୍ ଦେଇଯାଇଛି ତ ହେଲେ ବି ତାକୁ ତୁମେ ଏମିତି ବାଡ଼େଇବ? ତୁମେ ଶଳେ ଯେତେ ପୁଲିସ, କିଛିଟା ପୁଲିସ, ତୁମେ ପଶୁ ହେଇଯାଇଛ ବେ।
दया, कुछ न कुछ तो गड़बड़ जरूर है।
उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। मैं High Court of Odisha, army authorities
ଗୋଟେ ପୁଲିସ ଲେଡ଼ିଜ୍ ଆଉ ଗୋଟେ ଝିଅକୁ, ସାଧାରଣ ଝିଅକୁ ବାଡ଼େଇବାଟା ଠିକ୍, ତା ଯୌନାଙ୍ଗରେ ମାରିବାଟା ଠିକ୍? ଆପଣଙ୍କ ପାଖରେ ଜନତା ଛାଡ଼ିଲି। ଆଉ ଚାଲ ଆମର ଆଗକୁ ଆଉ ଟିକେ ସଂସ୍ଥା ଚଲେଇଦେବା।
ଥାନା ଭଳିଆ ଥାନାରେ ଟ୍ରାନ୍ସଫର କରିକି ଆପଣ ତାଙ୍କୁ ଦେବେ ଦାୟିତ୍ୱ ସମ୍ଭାଳିବା ପାଇଁ? ନାଇଟି ପିନ୍ଧିକି ଅଫିସର ମାନେ ଭିତରେ ବସିବେ? ଏଭଳିଆ ଅଯୋଗ୍ୟ ଅଫିସର ମାନଙ୍କର ଜାଗା ହଉଛି ଝାରପଡା ଜେଲ। ଏମାନେ ଏସି ତଳେ ବସିକି ବା ଷ୍ଟାର ପିନ୍ଧିକି ବସିବା ଯୋଗ୍ୟ ନାହାନ୍ତି ସେ।
ଗୋଟେ ଲେଡ଼ିଜ୍ ପୁଲିସ କ'ଣ ଥାନା ଭିତରେ ନାଇଟି ପିନ୍ଧିବାଟା ଠିକ୍ ନା ଭୁଲ, କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କ ପାଖରେ ଛାଡ଼ିଲି ଜନତା। ଆଉ ଚାଲ ଆମ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଥାନାରେ ମହିଳାମାନେ, ଏଏସ୍ଆଇ ମାନେ ନାଇଟି ପିନ୍ଧିକି ବସିକି ଯଦି ଏଭଳିଆ ମାନେ ବର୍ବରତାର ସବୁ ସୀମା ଯଦି ଥାନା ବାବୁ ମାନେ ଟପିଯିବେ, ଆମେ କହିବୁ କାହାକୁ, ଯିବୁ କାହା ପାଖରେ? ଇଏ ଯୋଉ ବାବୁ ଜଣକ ଅଛନ୍ତି, ମିଶ୍ର ବାବୁ ଜଣକ, ଇଏ
ଯେଉଁ ଲେଡ଼ିଜ୍ ପୁଲିସ ଅଫିସର ଡ୍ୟୁଟି ଟାଇମ୍ରେ ନାଇଟି ପିନ୍ଧିକି ବୁଲିଲା, ସେ ପ୍ରକୃତରେ ବାଳ ବେପାର କରିବା କଥା ଆଉ ତାକୁ ଚାକିରିରୁ ବାହାର କରିଦେବା କଥା।
ଜଣେ ପୁରୁଷ କର୍ମଚାରୀ ତା ଯୌନାଙ୍ଗ ଦେଖାଉଛି, ଯିଏ ପୁଣି ଥାନାର ଭାରପ୍ରାପ୍ତ ଅଧିକାରୀ। ଏଏସ୍ଆଇ ଯୋଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯଦି ନାଇଟ୍ ପିନ୍ଧିକି ବସିବ, ତାହେଲେ ସେ ଅଭିଯୋଗକାରୀ କରିବା ପାଇଁ ଯୋଉ କ'ଣ ଲୁଙ୍ଗି ପିନ୍ଧିକି ଅଭିଯୋଗ କରିବ? ମୁଁ ଘରେ
ରାଇଟ୍ କଥା କହିଲ ବ୍ରୋ। ଆଉ ଚାଲ, ଏଇଭଳିଆ କେତେଟା ଝାବିଡ଼ି ଲେଡ଼ିଜ୍ ଅଛନ୍, ଆଉ କ'ଣ କହିବା ୟାକ ବିଷୟରେ। ତ ସେ ଯଦି ସେ ଝିଅଟା ଯେଉଁ ଏଫଆଇଆର୍ ଦେଇଯାଇଥିଲା, ସେ ଯଦି ମାଲ ପିଇକି ଯାଇଥିଲା, ତୁମେ ତ ମାଲ ନାଇଁ ପିଇନା, ତୁମେ ତ ଭଲ ଅଛ, ତ ତାକୁ ନ୍ୟାୟ ଦେବା ବଦଳରେ ତାକୁ ତୁମେ ବାଡ଼େଇଲ, ଏଇଟା କ'ଣ ଠିକ୍? ଗୋଟେ ଲେଡ଼ିଜ୍ ପୁଲିସ ହେଇକି ଗୋଟେ ସାଧାରଣ ଲେଡ଼ିଜ୍କୁ ତୁମେ ବାଡ଼େଇବା କ'ଣ ଠିକ୍? ସିଏ ଯଦି ସତରେ ଗୋଟେ ଭୁଲ କରିଦେଇଛି, ନିଶା ପିଇକିରି କେସ୍ କରିଦେଇଛି, ତୁମେ କାହିଁକି ନାଇଟି ପିନ୍ଧିକିରି ଅଛ? ଏଇଟା ଅଫିସ୍ ନା ଅୟ ସଂସ୍ଥା?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆମ ଓଡ଼ିଶାରେ ଆଇନ ସେବା ବହୁତ ଦୁର୍ବଳ। କାହିଁକିନା ଜଣେ ଯଦି ମଦ ପିଇକିରି ଯାଇଛି ଏଫଆଇଆର୍ ଦେଇ, ତ ସେଇ ତୁମେ ତ ମଦ ପିଇନ, ତ ତୁମେ ଏଫଆଇଆର୍ ଲେଖିପାରିବ ନା? ସେ ମଦ ପିଇଛି, ତ ତୁମେ ନିଶା ଛାଡ଼ିଲେ ତାର ଏଫଆଇଆର୍ ଲେଖିଦେଇତ। ତ ତାକୁ ଟର୍ଚର୍ କରିବାର କ'ଣ ଅଛି? ଏତେ ଯେଉଁ ଟର୍ଚର୍ କରିଛ, ତାର ସବୁ ଜାଗାରେ କେଉଁ କେଉଁ ଜାଗାରେ ବାଡ଼େଇଛ ଯେ କିଏ ଜାଣି, ଏଇଟା ହିସାବ ନାହିଁ। ତ ତୁମେ ପୁଲିସ ବୋଲି କିଛି ଯାହା ଆସିବ ତାହା ମନ ଇଚ୍ଛା କରିବ ନା କ'ଣ? ଏଇଟା ଆମର ସ୍ୱାଧୀନତା। ତୁମେ ପୁଲିସ ମାନେ ହେଉଛ ଏଇନା ଗୁଣ୍ଡା, ପୁଲିସ ବାଲେ ଗୁଣ୍ଡା। ଏବେ ବର୍ତ୍ତମାନ ଓଡ଼ିଶାରେ ବେଧଡ଼କ ଚାଲିଛି।
ये भगवान, क्या जुलुम है।
ଆଗ ଗୋଟେ ଟାଇମ୍ ଥିଲା ଯେ ଛୁଆ ଚୋରି କରୁଥିଲେ ସେ ଡକାୟତ କି ନହେଲେ, ତ ଏଇନା ପୁଲିସ ମାନେ ଡକାୟତ ହେଇଯାଇଛନ୍ତି। ଆଉ ଗୋଟେ ଜାଣିଥିବ, ରାସ୍ତାରେ ବୁଲିଲେ ଡକାୟତ ମାନେ ମାରି ଦେଉଥିଲେ, ଏଇନା ପୁଲିସ ମାନେ ମାରି ଦେଉଛନ୍ତି। ଏଇଟା ହେଉଛି ଓଡ଼ିଶାର ଆଇନ ବ୍ୟବସ୍ଥା। ତ ଆଇନ ବିଷୟରେ ବେଶୀ କହିଲେ ଇଲିଗାଲ, କାହିଁକିନା ମୋ ନାଁରେ ବି କେସ୍ ହେଇଯିବ। ତ ବେଶୀ ମୁଁ କହିବା ଲାଗି ଚାହୁଁନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଦମଦାର ସେୟାର କର। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।